ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 1 ତାରିଖ ସୋମବାର। ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଆଜି ଖବର ଆରମ୍ଭରେ ଦେଖିବା, ଭୂମିହୀନ ପରିବାରକୁ ମିଳିବ ପକ୍କା ଘର। ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶ। ଭୂମିହୀନଙ୍କୁ ତୁରନ୍ତ ପକ୍କା ଘର ଯୋଗାଇବାରେ ବିଳମ୍ବ ହେଲେ କରାଯିବନି ବରଦାସ୍ତ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ଆସିଛି ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଗ୍ରାମାଞ୍ଚଳ ପରିବାର ବା ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତିରାଜ ବିଭାଗ ଚିଠି କରିଛି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ 871 ଜଣ ଏବଂ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ସେପଟେ ପିଏମ୍ଏୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 171 ଜଣ ଭୂମିହୀନଙ୍କୁ ଘର ମିଳିନଥିବା ବେଳେ ଗଞ୍ଜାମରେ ରହିଛି 171 ଜଣ। ସମୟସୀମା ଭିତରେ ତୁରନ୍ତ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ କରିଛନ୍ତି ସରକାର। ପରବର୍ତ୍ତୀ ଖବରରେ ଦେଖିବା, ଡବଲ ହେଲା ବିଏଲ୍ଓଙ୍କ ପାରିଶ୍ରମିକ। ପାରିଶ୍ରମିକକୁ ଦୁଇଗୁଣା ବୃଦ୍ଧି କଲେ ନିର୍ବାଚନ କମିଶନ। ବିଏଲ୍ଓଙ୍କ ପାରିଶ୍ରମିକ 6,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଭୋଟର ତାଲିକା ଅପଡେଟ୍ ପାଇଁ ମିଳିବ ଅତିରିକ୍ତ 2,000 ଟଙ୍କା। ପୂର୍ବରୁ ଏଥିପାଇଁ 1,000 ଟଙ୍କା ପ୍ରଦାନ କରାଯାଉଥିଲା। ବିଏଲ୍ଓ ସୁପରଭାଇଜରଙ୍କୁ ଏଣିକି 12,000 ବଦଳରେ ମିଳିବ 18,000 ଟଙ୍କା। ଇଆର୍ଓ ବା ଭୋଟର ତାଲିକା ପଞ୍ଜୀକରଣ ଅଧିକାରୀ ଏବଂ ଏଇଆର୍ଓଙ୍କୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପୂର୍ବରୁ ଏମାନଙ୍କୁ କୌଣସି ପାରିଶ୍ରମିକ ମିଳୁନଥିଲା। 2015 ପରେ ପାରିଶ୍ରମିକରେ ସଂଶୋଧନ କରିଛନ୍ତି ନିର୍ବାଚନ କମିଶନ। ଏବେ ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା। ଭାରତ ମୁହାଁ ହେଲାଣି ସାମୁଦ୍ରିକ ଝଡ଼ ଡିଟୱା। ଶ୍ରୀଲଙ୍କାରେ ପ୍ରଳୟ ରଚିବା ପରେ ଭାରତ ଆଡ଼କୁ ମୁହାଁଇଛି। ତାମିଲନାଡୁ, ପୁଦୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖା ହେଲାଣି। ସମୁଦ୍ର ଅଶାନ୍ତ ଥିବାବେଳେ ବର୍ଷା ବି ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ତାମିଲନାଡୁ ପୁଦୁଚେରୀ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। କେନ୍ଦ୍ର ସରକାର ଆଣିଛନ୍ତି ଘର ଭଡ଼ା ନିୟମ 2025। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଭଡ଼ା ଘର ବଜାରକୁ ଅଧିକ ସ୍ୱଚ୍ଛ ଏବଂ ସଂଗଠିତ କରିବା। ଏହା ଘର ପାଇବାକୁ ସହଜ କରିବ ଏବଂ ମନ ଇଚ୍ଛା ଭଡ଼ା ବୃଦ୍ଧି, ଅଧିକ ଜମା ଏବଂ ଦୁର୍ବଳ ଡକୁମେଣ୍ଟେସନର ଅସୁବିଧା ଦୂର କରିବ। ତେବେ ଏହି ନୂତନ ଏବଂ ଆଧୁନିକ ଆନୁଷ୍ଠାନିକ ଢାଞ୍ଚା ଅନୁଯାୟୀ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କୁ ସେମାନଙ୍କର ଭଡ଼ା ଚୁକ୍ତିନାମା ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନିୟମ ସୁରକ୍ଷା ଜମା ଉପରେ ଏକ ସୀମା ମଧ୍ୟ ସ୍ଥିର କରିବ ଏବଂ କେତେ ଏବଂ କେବେ ଘର ଭଡ଼ା ବୃଦ୍ଧି କରାଯାଇପାରିବ ତାହା ମଧ୍ୟ ନିର୍ଣ୍ଣୟ କରିବ। ଏହା ଉଚ୍ଛେଦ, ମରାମତି, ଯାଞ୍ଚ ଏବଂ ଭଡ଼ାଟିଆ ସୁରକ୍ଷା ସହିତ ଜଡ଼ିତ ଭଡ଼ାଟିଆ ଅଧିକାରକୁ ସ୍ପଷ୍ଟ ଭାବରେ ରୂପରେଖ ଦେବ। ଏହା ଯେକୌଣସି ବିବାଦର ସମାଧାନ ପାଇଁ ଏକ ସମୟ ସୀମା ମଧ୍ୟ ସ୍ଥାପନ କରିବ। ତେବେ ଏହି ନୂତନ ନିୟମ ଅନୁଯାୟୀ ସମସ୍ତ ରାଜ୍ୟକୁ ସମ୍ପତ୍ତି ପଞ୍ଜୀକରଣ ପୋର୍ଟାଲଗୁଡ଼ିକୁ ଅପଗ୍ରେଡ୍ କରିବାକୁ ଏବଂ ପ୍ରକ୍ରିୟାକୁ ସହଜ କରିବା ପାଇଁ ଦ୍ରୁତ ଡିଜିଟାଲ ଯାଞ୍ଚ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ବା ଡିଇଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14 ତାରିଖରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ୍ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ନଦେଲେ ପ୍ରମୋସନ ବନ୍ଦ। ରାଜ୍ୟ କର୍ମଚାରୀଙ୍କ ପଦୋନ୍ନତି ପାଇଁ ସେମାନଙ୍କର ବାର୍ଷିକ ସମ୍ପତ୍ତିର ବିବରଣୀ ଦାଖଲ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ବାରମ୍ବାର ମନେ ପକାଇବା ସତ୍ତ୍ୱେ ମଧ୍ୟ ନିର୍ଦ୍ଦେଶ ପାଳନ କରାଯାଉନଥିବାରୁ ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ସଂଶୋଧନ ନିୟମ 2021 ଅନୁଯାୟୀ ପଦୋନ୍ନତି ପାଇଁ ସମ୍ପତ୍ତି ବିବରଣୀ ଆବଶ୍ୟକ ଓ କର୍ମଚାରୀମାନେ ଏହା ଜାନୁଆରୀ ସୁଦ୍ଧା ଦାଖଲ କରିବା ପାଇଁ ବାଧ୍ୟ ବୋଲି କୁହାଯାଇଛି।
ଏଥିସହିତ ବିଭାଗୀୟ ପଦୋନ୍ନତି କମିଟି ବା DPC ବୈଠକ ପୂର୍ବରୁ ଅପଡେଟ୍ ସମ୍ପତ୍ତି ବିବରଣୀ ଦାଖଲ କରିବାରେ ବିଫଳ ହୋଇଥିବା କର୍ମଚାରୀ ପଦୋନ୍ନତି ପାଇବେ ନାହିଁ ଅଥବା ଏହାକୁ ସ୍ଥଗିତ ରଖାଯାଇପାରେ ବୋଲି ମଧ୍ୟ କୁହାଯାଇଛି। ତେବେ ଯେଉଁମାନେ ସମ୍ପତ୍ତି ତାଲିକା ସମୟ ମଧ୍ୟରେ ଦାଖଲ କରିବେ, ସେମାନଙ୍କୁ ପଦୋନ୍ନତି ମିଳିବା ସହ ତାଙ୍କର ବରିଷ୍ଠତା ବଜାୟ ରହିବ ବୋଲି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାର୍ ଫର୍ମ ଦାଖଲର ଶେଷ ତାରିଖ ବଢ଼ିଲା। ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ଭଲ ଖବର ଆସିଛି। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା SIR ପାଇଁ ଶେଷ ତାରିଖ ବୃଦ୍ଧି କରାଯାଇଛି। ଏବେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ SIR form ପୂରଣ କରିପାରିବେ। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ SIR କରାଯାଉଛି। ବୁଥ ସ୍ତରୀୟ ଅଧିକାରୀ ବା BLO ମାନେ ଘର ଘର ଯାଇ ନାଗରିକମାନଙ୍କୁ SIR form ପୂରଣ କରୁଛନ୍ତି। SIR form ଦାଖଲ କରିବାର ପୂର୍ବ ଶେଷ ତାରିଖ ଡିସେମ୍ବର 4, 2025 ଥିଲା, କିନ୍ତୁ ଏବେ ଏହାକୁ ଡିସେମ୍ବର 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ସିମ୍ ଆକ୍ଟିଭ ନଥିଲେ ଚାଲିପାରିବନି ଆପ୍। କେନ୍ଦ୍ର ସରକାର ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ସମେତ ସମସ୍ତ ମେସେଜିଂ ଆପ୍ ପାଇଁ ଏକ ଆକ୍ଟିଭ ସିମ୍ ବାଧ୍ୟତାମୂଳକ କରିଛନ୍ତି। 120 ଦିନ ମଧ୍ୟରେ DOTକୁ ଏକ ରିପୋର୍ଟ ଦେବାକୁ କୁହାଯାଇଛି। ଯଦି କମ୍ପାନୀଗୁଡ଼ିକ ଏହା ପାଳନ କରିବାରେ ବିଫଳ ହୁଅନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଦେଶରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭାରତରେ କାର୍ଯ୍ୟ କରୁଥିବା ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ମେସେଜିଂ ଆପ୍ ଅପରେଟରମାନଙ୍କୁ ଏବେ 120 ଦିନ ମଧ୍ୟରେ ଦୂରସଞ୍ଚାର ବିଭାଗ ବା DOTକୁ ସେମାନଙ୍କର କ୍ଲିୟରାନ୍ସ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରରେ ଦେଖିବା, ଚାରିଟା ଜିନିଷ ସର୍ଚ୍ଚ କରୁଥିଲେ ଗୁଗୁଲରେ ଆପଣଙ୍କୁ ମିଳିବନି ବେଲ୍। ଆପଣ ଯଦି ଗୁଗୁଲରେ ପ୍ରତ୍ୟେକ ଦିନ ସର୍ଚ୍ଚ ଏକ ଡିଜିଟାଲ ଟ୍ରେଲ୍ ସୃଷ୍ଟି କରିବେ, ତାହେଲେ ଗୁଗୁଲ ଆପଣଙ୍କର ଡିଜିଟାଲ ଟ୍ରେଲ୍ ମଧ୍ୟ ସୃଷ୍ଟି କରିବ। ଏହି ତଥ୍ୟକୁ କେବଳ ବୈଷୟିକ ଭାବରେ ନୁହେଁ, ବରଂ ଆଇନଗତ ଭାବରେ ମଧ୍ୟ ଟ୍ରାକ୍ କରାଯାଇପାରିବ। ଯେତେବେଳେ କେହି ଆଇନ ବିରୋଧୀ ବିଷୟ ସର୍ଚ୍ଚ କରନ୍ତି, ଗୁଗୁଲ ସେହି କାର୍ଯ୍ୟକଳାପକୁ ସନ୍ଦେହଜନକ ବୋଲି ବିବେଚନା କରିପାରିବ ଏବଂ ସେଗୁଡ଼ିକୁ ଆଇନ ପ୍ରବର୍ତ୍ତନ ସଂସ୍ଥା ସହିତ ସେୟାର କରିପାରିବ। ଏହି ପ୍ରକ୍ରିୟା ଅନେକ ଦେଶରେ ବହୁତ କଠୋର ଏବଂ ଭାରତର ମଧ୍ୟ ସାଇବର ଅପରାଧ ସମ୍ପର୍କରେ ବହୁତ କଠୋର କରାଯାଇଛି। ତେବେ ଯଦି ଆପଣ ଗୁଗୁଲରେ ବନ୍ଧୁକ, ବୋମା କିମ୍ବା ଅନ୍ୟ କୌଣସି ବିସ୍ଫୋରକ ତିଆରି କରିବା ବିଷୟରେ ସୂଚନା ଖୋଜନ୍ତି, ତେବେ ଏହାକୁ ଏକ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଭାବରେ ବିବେଚନା କରାଯାଏ। ଏପରି ସର୍ଚ୍ଚ ତୁରନ୍ତ ଏକ ରେକର୍ଡ ଆଲର୍ଟ ଟ୍ରିଗର କରେ ଏବଂ ପୋଲିସ ଆପଣଙ୍କ ଡିଜିଟାଲ ସ୍ଥାନ ଟ୍ରାକ୍ କରିପାରିବ। ଏହା ଭାରତୀୟ ଦଣ୍ଡ ସଂହିତା IPC ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ UAPA ପରି କଠୋର ଆଇନ ଅଧୀନରେ ଆସିପାରିବ। ଦେଖିବା ଆଜିର ଶେଷ ଖବର, ବ୍ୟାଙ୍କରେ ଏକରୁ ଅଧିକ ଆକାଉଣ୍ଟ ରହିଥିଲେ ଆପଣଙ୍କ ପାଇଁ ଖବର। ଆପଣଙ୍କ ପାଖରେ କେତେ ବ୍ୟାଙ୍କ ଆକାଉଣ୍ଟ ରହିବା ଉଚିତ? ଅନେକ ଲୋକ ଏହି ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଏହା ଟଙ୍କା କିମ୍ବା ସଞ୍ଚୟ ଉପରେ ପ୍ରଭାବ ପକାଇଥାଏ। ଏହି ପ୍ରଶ୍ନର କୌଣସି ସରଳ ଉତ୍ତର ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ଅଲଗା, ସେହି ଅନୁସାରେ ହିସାବରେ ମଧ୍ୟ ଆକାଉଣ୍ଟ ସେମାନେ ଖୋଲିଥାନ୍ତି। ନିୟମ ଅନୁଯାୟୀ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼େ। ଏହା ଗୁରୁତ୍ୱପୂର୍ଣ୍ଣ। ଅନେକ ବ୍ୟାଙ୍କ ରହିଛି ଯେଉଁମାନେ କି ନିୟମ କରିଛନ୍ତି, ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଫାଇନ୍ ଦେବାକୁ ପଡ଼ିଥାଏ। ଧରାଯାଉ ଜଣେ ବ୍ୟକ୍ତିଙ୍କର ବିଭିନ୍ନ ବ୍ୟାଙ୍କରେ ପାଞ୍ଚଟି ଆକାଉଣ୍ଟ ରହିଛି। ସେ ପ୍ରତ୍ୟେକ ତାଙ୍କର ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିଥିଲେ। ଫଳସ୍ୱରୂପ ଆକାଉଣ୍ଟ କାର୍ଯ୍ୟକ୍ଷମ ହେବା ସତ୍ତ୍ୱେ ତାଙ୍କର ଟଙ୍କା ମଧ୍ୟ ଅନେକ ସ୍ଥାନରେ ଅଟକି ରହିଯାଏ। ସେ ତାଙ୍କ ଅର୍ଥର ଲାଭ ଉଠାଇ ପାରନ୍ତି ନାହିଁ। ତେବେ RBI ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ଆକାଉଣ୍ଟକୁ 2 ବର୍ଷରୁ ଅଧିକ ସମୟ ବ୍ୟବହୃତ ହୋଇନାହିଁ, ତେବେ ବ୍ୟାଙ୍କ ସେହି ଆକାଉଣ୍ଟ ଗୁଡ଼ିକୁ ନିଷ୍କ୍ରିୟ କରିଦେଇଥାଏ। ପୁଣି ଥରେ ଚାଲୁ କରିବା ପାଇଁ ଦରଖାସ୍ତ ଦେବାକୁ ପଡ଼ିଥାଏ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିଥାଏ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।